ଆଉ ଆସନ୍ତୁ, ଭଲ ଲାଗେ। ଆପଣଙ୍କ ଘରଟା ବି ସେମିତି ଟାଇପ୍ର ଅଛି, ଏମିତି ବୁଲି ବୁଲିକି ଘରଟା ବୋଧେ ଉତ୍ତର ଆଡ଼କୁ ମୁହଁ।
ଆଜ୍ଞା।
ନାଇଁ କି?
ହଁ।
ସେଥିପାଇଁ ଦକ୍ଷିଣ ମୁହଁ ଏଇଠି ଦେଇଛି।
ତ ଆମେ ଯେଉଁଟା ଡିସାଇଡ଼୍ କରି ରଖିଛୁ, ବର୍ତ୍ତମାନ ଆକୁ ଝଡ଼ିବାକୁ ଆମେ ନେଇକି ଯାଉଛୁ ସାଲେପୁର। ତ ଯିଏ ଆମ ବଡ଼ ସଡ଼ୁ ହେବେ, ସେ ଜାଣିଛନ୍ତି ସାଲେପୁର ପାଖରେ କେଉଁଠି ଝଡ଼ାଝଡ଼ି ହେଉଛି। ମୁଁ ତ ଜାଣିନି, ହଳଦିଆ କାର ଜଣ୍ଡି ଯେଉଁଠି। ଚାଲ, ସେଠିକି ମୁଁ ଆଗେ ଯାଏ। ଯଦି ତୁମେ ଜାଣିଥିବ, ମୋତେ କମେଣ୍ଟରେ କହିବ, ନହେଲେ ମୁଁ ସେଠି ପହଞ୍ଚିଲେ ତମକୁ କହିବି। ତ ବର୍ତ୍ତମାନ ଚାଲ ସେଠି। ଦୁଆର ଖୋଲିବା ହେଉ। ଚାଲ, ଏ ଗାଁ ନା ଭାଇ କ'ଣ? ବହୁଗ୍ରାମ ନା ଭାଇ? ବହୁଗ୍ରାମକୁ ଆସିଥିଲି ମୁଁ ପଛରେ comment. Good morning, welcome back to my channel. Happy Janmashtami ଆପଣ ସମସ୍ତଙ୍କୁ। ହ୍ୟାପି ଜନ୍ମାଷ୍ଟମୀ, ହ୍ୟାପି ଜନ୍ମାଷ୍ଟମୀ, ଜୟ ଜଗନ୍ନାଥ ପ୍ରଭୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆଜି ବୁଧବାର, ଜନ୍ମାଷ୍ଟମୀ, ପ୍ରଭୁ ଜଗନ୍ନାଥ, ଶ୍ରୀକୃଷ୍ଣ। ସୋ ଆଜିକା ଯେଉଁ ଦିନ ରହିଲା, ଆଜି ବୋଧେ ବୁଧେଇ ଓଷା ମ୍ୟାଡ଼ାମ୍। ସୋ ମ୍ୟାଡ଼ାମ୍ ଆମର ଏଠି ଟିକେ ଭଜା ଭଜି ଖାଉଛନ୍ତି। ଆଜ୍ଞା, Horlicks. This is Horlicks, good boy. So ବର୍ତ୍ତମାନର ଘଟଣା ଯାହା ହେଉଛି ଫ୍ରେଣ୍ଡ, ଏଇ ବୋଧେ ଯିବ ଘରକୁ ବୋଧେ ବୁଧେଇ ଓଷା। ସୋ କବିତା ଯିବେ ବୁଧେଇ ଓଷା ଘରକୁ କରିବା ପାଇଁ। ତ ଜନ୍ମାଷ୍ଟମୀ, ସୋ ଆଜି ଟୋଟାଲ ନିରାମିଷ, ପଖାଳ ଭାତ ଆଳୁ ଭଜାରେ ଆମ ଜୀବନ ବାପ ପୁଅ କାଟିବୁ। ମା ରହିବେ ଉପାସ, ପୁରା ଉପାସ, କିଛି ଖିଆପିଆ କରିବନି, ପାଣି ଠୁଆ ପିଇବ ନାହିଁ। ହେ ପ୍ରଭୁ, ଏମିତିଆ ଦିନ ଯଦି ତୁ ସବୁବେଳେ ମୋ ପାଖକୁ ଆଣନ୍ତୁ ନା, ଜାଣି ମୋର କେତେ କେତେ ପଇସା ବଞ୍ଚିଯାଆନ୍ତା। ଏଇଟା ପ୍ରଭୁ ଆପଣ ବି କଳ୍ପନା କରିପାରିବେ ନାହିଁ, କେହି ବି କଳ୍ପନା କରିପାରିବେ ନାହିଁ। ଆଜି ସକାଳୁ ବଞ୍ଚିଛି ଖାସ୍ କରିକି 50 ଟଙ୍କା ଜଳଖିଆ ପଇସା। ତ ଚାଲ, ବଞ୍ଚି ତ ଭଲ ଖୁସି ଖବର। ପୁଅ ଏଠି ହର୍ଲିକ୍ସ ଡବା କୋଉଠୁ କାହାର କ'ଣ ହେ।
ଆରେ ତାଇନ ଦିଟା ହର୍ଲିକ୍ସ ଦେଲେ।
ଆଚ୍ଛା।
ମୁଁ ମୋର ହାପି ବର୍ଥଡେ କେକ୍ ଦେଲି, ମତେ ଟିକେ ଦେଲେ, ସେ ମୁଁ ଖାଇଲି।
ଓ ଅଲେ ମାମା, ଦେଇଦେଲ ପୁରା ପାଟିରେ। ତୁ ଖୋଇଲା, ତୁ ନିଜେ ଖାଇଦେଲୁ। ଏ ତ ଥୋଡ଼ି ଦେଖିଆ, ର ର ର ଦେଖିଆ ଏଇ।
ସେମାନେ ମତେ ଦେଲେ।
ହେଁ।
ଯାଚିକି ଦେଲେ।
ଆଉ ସାହିଲ ଭାଇ ଯୋଉ କହୁଥିଲା, ତୁ ଇଆଡ଼େ ଗଲାବେଳକୁ ତୁ ଖାଇ ଖାଇ ଯାଉଥିଲୁ।
ହଁ।
ତୁ କେଡ଼େ ବଡ଼ କେକ୍ ରଖିଥିଲୁ କାଲି ରାତିରୁ? ଏଇ ରେ, ତୁ ଦେଇଛୁ ସତରେ ନା ତୁ ଖାଇଗଲୁ? ମତେ ବିଶ୍ୱାସ ହଉନାହିଁ କାହିଁ ପୁଅ, ତୋ ଉପରେ ଡାଉଟଟା ଲାଗୁଛି।
ମୁଁ କିଛି ଖାଇ ନାହିଁ, ଡାକ୍ତର ଦେଖ କଣ ଏ ଯୋଉ ମୁଁ ଖାଇଛି କି?
ଆଉ ତୋ ମାମା କାହିଁ ଝଲକି ପଡ଼ିଛି?
ମାମା ତାଇନ ବାବା ଆଗେ ଖାଇଲେ। ତାପରେ ମୁଁ
ହଁ, ସେଇ ତ ମୁଁ କହୁଛି, ତୁ ଖାଇଛୁ ପରା, ତୁ ଅଧା ଉଡ଼େଇଛୁ। ଏ ବୁବୁ, ତୋ ମାମା କାହିଁ ଝଲକି ପଡ଼ିଛି ଆଜି?
ତାଙ୍କର ଓଷା ତା ଖାଇବେ ନାହିଁ।
ଓଷା? କୋଉ ଓଷା ମ?
ଏ ଯୋଉ ଖାଇବେ ନାହିଁ ପରା, ଏ ଯୋଉ କୋଉ ଦିନର।
କୋଉ ଓଷା କିରେ? କୋଉ ଓଷା?
ଜନ୍ମାଷ୍ଟମୀ, ବୁଧେଇ ଓଷା, ଦିଟା ଓଷା।
ଭାଇ ଶୁଣୁ, ସେ ମୁହଁ ହାତ ଶୁଖି ଯାଉଛି, ତୁ ଟିକେ ନଗେଇ ନାଗେଇ ରହ। ଲୋକ ଯେମିତି ଦେଖିଲେ ତୁ ଯେମିତି ଖାଇଲା ପିଲା ଭଳିଆ ଘର ଦେଖାଯିବୁ। ହଁ, କଣ ହସ ବାହାରୁ ନାହିଁ ଲୋ ମା, ଆଜି ଗଲା ଲୋ ଗଲା। ଆଉ ଯଦି ହେଇଥାନ୍ତା, କିଛି ପାଳନ ନ ହେଇଥାନ୍ତା, ଘେଣା ବୁଲିଥାନ୍ତି। ହେଲା ଏମିତିଆ ଘଟଣା। ସାହିଲ ଭାଇ କୁଆଡ଼େ ଗଲା?
ହେଲେ ଯାଇଥିଲି କୁଆଡ଼େ ଗୋଟେ।
ହଉ, ଦେ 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 ଦେ, ଚାଲ ଉଠୁ, ଭଜା ଭଜି କଲୁ। ଭଜା ଭଜି କରି ବାପା ପୁଅ ଟିକେ ଆମକୁ ପଖାଳ ଆଳୁ ଭଜା ଟିକେ ଦେଲେ ଆମେ ଖାଇବୁ। ତାପରେ ଇଏ ଆଜି ପୁଣି ଆଜି ତାଙ୍କ ଘରକୁ ଯିବ, ସେଠି ବୁଧେଇ ଓଷା ତାଙ୍କର ସେଇଠି ହଁ।
ମତେ ଧରିକି ଯିବନି।
ସେଇଠି ବୁଧେଇ ଓଷା ତାଙ୍କର ପାଳନ ହୁଏ, ସେ ସେଠି ପାଳନ କରିବ। ସୋ ଆଗାମୀ ଦିନରେ ତାର ଭବିଷ୍ୟ। ବୁଧେଇ ଓଷାଟା କାହା ପୁଅ ପାଇଁ?
ପୁଅ ବୁଧବାରିଆଟା।
ଖୁଦୁରୁକୁଣୀ କାହା ପାଇଁ? ବୁଧେଇ ଓଷା କାହା ପାଇଁ? ସାବିତ୍ରୀ ଜାଣିଛି ମୋ ପାଇଁ।
ଏଇ ବୁଧେଇ ଓଷା କାହିଁକି ମୁଁ କରୁଛି କହିଲ?
ହୁଁ।
ମୋ ପୁଅ ବୁଧବାର ଜନ୍ମ ହେଇଥିଲା, ଗୁରୁ ଦିବସ ପଡ଼ିଥିଲା। ଯେହେତୁ ମୁଁ ନର୍ମାଲ କଷ୍ଟ ପାଉଥିଲି ବୋଲି ମୋ ମା କଣ କଲା, ମାଂସ କରିଦେଲା। ସେଇ ଦିନରୁ ମୁଁ କରୁଛି ମୋ ପୁଅ।
ବୁଧେଇ ଓଷା କରୁଥିଲ। ଚାଲ, ଭଲ କଥା। ମା ଝୁଅ ମିଶିକି ମା ଠାକୁରଙ୍କ ପାଖରେ ବନ୍ଧା ହୋଇ ପୁଅଟିକି ଜନ୍ମ ଦେଇଥିଲେ। ତ ଚାଲ, ବୁଧେଇ ଓଷା କରିଛନ୍ତି ତାଙ୍କ ପୁଅ ପାଇଁ, ଆମ ପାଇଁ ସାବିତ୍ରୀ ଓଷା କ'ଣ? ସାବିତ୍ରୀ ଓଷା ପୁଣି ଆମେ କରିବୁ, ପୁଣି ଆମ ହାତରେ ତାଙ୍କୁ ଖୋଇବୁ, କ'ଣ ଫାଇଦା? ସେ ସାବିତ୍ରୀ ଆମେ ଖୋଇବୁ ପୁଅ ପାଇଁ, ଏକ ପୁରା ଦିନ ସାରା ଉପାସ। ଆମର କ'ଣ ଯାଉଛି? ଆମର ଭେଣ୍ଡି ଆଳୁ ଭଜା ଏଠି ରେଡ଼ି ହେଲାଣି। ଏଇ ଦେ ମା, ଦେ ଦେ, କର କର କର, ଦେ। ଆରେ ଦଉଛୁ ରହ, ଆମେ କ'ଣ ଭଲ ମନ୍ଦ କାମରେ କୁଆଡ଼େ ଯିବୁନୁ? ହାଁ, ତ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ତ ଆମେ ରେଡ଼ି ହେଲୁଣୁ। ବୁବୁ ତାର ଏପଟେ ରେଡ଼ି। ବାବା, you are ready? A Butu, you are ready? Ready. ତ ଦେ ଦେ ଦୁଇଟା, ସେ ତାର ଖାଉ ବା କାହିଁକି। ଆମେ ତାର ସ୍ପେଶାଲ ସେଉ ଆଉଛି। ଆମ ଘର ବିଲେଇ କୁନୁ ସେଉ ଖାଇବ, ଭାତ ଖାଇବ ନାହିଁ, ମାଛ ମାଂସ ଖାଇବ ନାହିଁ, ତାକୁ ନିରାମିଷରେ ତାକୁ ଆମେ ଜୀବନଯାପନ କରୁ। ତ ରେଡ଼ି ଦିଅ ମୋର ପ୍ୟାଣ୍ଟ ଫ୍ୟାଣ୍ଟ। ଇସି ଇସି।
ସବୁଦିନ ଶୋଇଯାନ୍ତି ସରଗ ଶାନ୍ତିରେ।
ତମ ସିଂହ ଦ୍ୱାର ଖୋଲିଛ ଠାକୁର, ତମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ।
ତମ ରଥ
ଟାଟାଡ଼ା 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 ଢିଡାଡ଼ା ଢିଡାଡ଼ା ଟାଟାଡ଼ା ଟାଟାଡ଼ା ଢିଡାକ ଢିଡାକ ଟାଟାଡ଼ା ଟାଟାଡ଼ା ଢିଡିକି ଢିଡା ଟାଟାଡ଼ା ଟାଟା ଢିଡିକି ଢିଡା।
ହେ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାପି ହାପି ଜନ୍ମାଷ୍ଟମୀ। ମୋ ପୁଅକୁ ଯଦି ଶ୍ରୀକୃଷ୍ଣ ଭଳିଆ ସଜେଇଥିଲେ ବଢ଼ିଆ ହେଇଥାନ୍ତା। ଦେଖିବା ଇଆଡ଼େ ମୁହଁ। ଏଇଟା କ'ଣ ଶ୍ରୀକୃଷ୍ଣ ଭଳିଆ ହେଉଛି କି?
ନାଜ ଆକୁ ଖାଇଯାଉଛି।
ନାଜ ଖାଇଯାଉଛି ତୋତେ। ଓମ୍ ପ୍ରଭୁ ନାରାୟଣ, ଓମ୍ ପ୍ରଭୁ। ଗୋଟା ମନ୍ତ୍ର ପଢ଼ିଲା। ତା ମନ୍ତ୍ର ପଢ଼ିକି ସିଆଡ଼େ ଇଆଡ଼େ ବୁଲୁଛି, ତା ଗାଡ଼ି ସିଆଡ଼େ ଚାଲୁଛି। ଏଇଟା ଗାଡ଼ି ଇଆଡ଼େ ଚାଲୁଛି, ସିଆଡ଼େ ଚାଲୁଛି। ତା ପ୍ରଭାତୀ ଅପା ତାକୁ ଦେଇଛି ଲୋ, ଖେଳି ଦଉଛି ରେ। ପ୍ରଭାତ ଅପା, କ'ଣ କିଛି କହିବାକୁ ଚାହୁଁଛ?
ହଁ।
କୁହ।
ପର୍ଦ୍ଦା I love you. ତମେ ଟିକେ ସବସ୍କ୍ରାଇବ କରିଥିବ।
ଇଏ ବୋପା ମା। ସୋ ଫ୍ରେଣ୍ଡ, ଫାଇନାଲ ଆମେ ରେଡ଼ି। ଓକେ, ଫାଇନାଲ ଆମେ ଫାଇନାଲ ରେଡ଼ି। ବୁବୁନ ବାବୁ, ତମର ରେଡ଼ି। ଇଏ ରହିଲା ମୋ ବ୍ୟାଗ୍। ଚାର୍ଜରଟା ପୁରା ଭଲ ଜାଗାରେ ନେଇ ଚାଲ, ସିଆଡ଼େ ଚାର୍ଜ ଫାର୍ଜ ଦରକାର ହବ। ହଁ।
କୁଆଡ଼େ ଚାଲିଲ ତମେ?
ଆମେ ଯାଉଛୁ ଦେଖ ପୁଅ, ବଡ଼ ବଡ଼ ମିଟିଂ ଆମର ସବୁ ଅଛି।
କେଡ଼େ କେଡ଼େ ମିଟିଂ?
ବଡ଼ ବଡ଼ ମିଟିଂ। ଆଚ୍ଛା, ମୋ ଗଗରେଶ।
ନାନା କେମିତି ସେଟା କଟି ଆସିଲା, ଭଲ ନାହିଁ, ସେ ପଇସା ଚିନ୍ତା ବଟି।
ହଁ, ସେ ବାଟରୁ ନେଇଯିବା।
ତା ଭିତରେ ନେଇଯିବ।
ବାଟରୁ ନେଇଯିବା, କିଛି ଅସୁବିଧା ନାହିଁ।
ତା କାନ ସେଇଭଳିଆ ହେଲା।
ହଁ।
ତା କାନ ସେଇଭଳିଆ ହେଲା।
ହଁ, ସେଇଟା ବାଦୁଡ଼ି କାଟିକି କାନରେ ପକେଇଦେଲେ। ଫ୍ରେଣ୍ଡ, ଏ ଗୋଟେ ସତ କଥା କହୁଛି। ଦେଖ, ଯେତେ ମୋର ସବୁ ଭାଇ ଭଉଣୀ ଅଛନ୍ତି, ଯେତେ ଅଛନ୍ତି, ଯେତେ ମୋ ଭିଡ଼ିଓ ଅଛନ୍ତି, କାନ ପାଚିବା ଗୋଟେ ଦୋଷ। ଦେଖ, ଲୋକ ତ କରିବେ ନାହିଁ ସେ କାମ।
ଆଡ଼ିକା।
ମୁଁ ସେଇଟା ଅଙ୍ଗେ ନିଭେଇଛି, ମୁଁ ଜାଣିଛି।
ଆଡ଼ିକା।
କାନ ଯଦି ପାଚୁଥବ, ଆମ ଯିଏ ଆଙ୍କ ଭଉଣୀ, ବଡ଼ ଭଉଣୀ ଯିଏ କବିତାର, ତାଙ୍କ କାନ ଅପରେସନ୍ ହେଇଥିଲା, ପାଚିବା ଫୁଚିବା ସବୁ ପରଫେକ୍ଟ ହେଇଗଲା। ଏଇ ଯେଉଁ ବର୍ଷା ସିଜିନ୍ ଆସିଲା, ପାଗ ଚେଞ୍ଜ ହେଲା, ସେ ବୋଧେ ପୁଣି ଷ୍ଟାର୍ଟ ଟିକେ ଟିକେ ଆରମ୍ଭ ହେଇଗଲା ନା ନାଇଁ? କିନ୍ତୁ ବାଦୁଡ଼ି ଗୋଟା ଧରିକି ତା ବେକ କାଟି ତାର ଯେଉଁ ରକ୍ତ ବାହାରିବ, ତା ରକ୍ତକୁ ଯଦି କାନରେ ପକେଇବ, 100% କାନ ପାଚିବା ଠିକ୍ ହେଇଯିବ। ଏଇଟା କାହିଁକି ମୁଁ କହୁଛି, ଆମେ ଯେତେବେଳେ ଟାଟାନଗରରେ ଆମେ ରହୁଥିଲୁ, ଆମ ମଝିଆ ଭାଇଙ୍କର ସବୁବେଳେ ଏମିତି କାନ ପାଚେ। କାନ ପାଚିବ ମାନେ ସବୁବେଳେ ଏମିତି ବହୁତ ହେବ। ଓ ମୋ ପୁଅ କଲର୍ ମାରିବ ସବୁବେଳେ ହୁଏ। ତ ଜଣେ ଲୋକଙ୍କୁ ଆମେ ଡାକିକି ଆଣିଲୁ, ଏମିତି ଏମିତି ପାଚିଛି, ଏ ମାନେ ଆୟୁର୍ବେଦିକ ଲୋକ ଜଣେ। ସିଏ କାନ ପରିସ୍ଥିତି ଦେଖି କହିଲା, ଇଏ କେବେ ଔଷଧ କାମ ଦେବ ନାହିଁ। ନା କ'ଣ କରିବା? ନା ତମର ଯଦି ଏଠି ବାଦୁଡ଼ି ଅଛି, କେଉଁଠି ଅଛି ମୋତେ କୁହ। ଆମ କାନ୍ଥର ଯେଉଁ ଗ୍ୟାପ୍ ସବୁ ରୁହେ, ସେ ଗ୍ୟାପ୍ ମାନଙ୍କରେ ରାତି ସନ୍ଧ୍ୟାବେଳେ ଆସି ପଶନ୍ତି, ଉଡ଼ିଯାଏ। କହିଲା ପରେ ତାକୁ ଆମେ କ'ଣ କଲୁ ନା, ତା ବେକ କାଟିକି ସେ ରକ୍ତ ସେ ପକେଇଲା ସେ କାନରେ। ରକ୍ତ ପକେଇଲା ମାନେ 10 10 ମିନିଟ୍ ଛାଡ଼ିକି ରକ୍ତ ସବୁ ଯେମିତି ପକେଇଲା, ଆପଣ ବିଶ୍ୱାସ କରନ୍ତୁ, ପୂଜ ଗୋଟା ଲେୟାର ଶୁଖିକି ବାହାରି ପଡ଼ିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ରୋଗ ଧରୁନାହିଁ। ଆଉ ମେଡ଼ିସିନ ଇଏ ହେଉଛି ସେଇ ରୋଗ। କାନ ପାଚିବା ଗୋଟା ଗୋଟା ଅଛି, ଏମିତି ଥଣ୍ଡା ଫଣ୍ଡା ଧରିଲେ କାନ ପାଚିଲେ ଭଲ ହେଇଯାଏ।
ଜନ୍ମାଷ୍ଟମୀ ନା, ମନ୍ଦିର ମାନେ ସବୁ ପୂଜା ହେଉଛନ୍ତି। ଏଠି ଗୋଟେ କ'ଣ ପୂଜା ହେଉଛି ଏଠି ବି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଏଠି ପା ମନ୍ଦିର ଅଛି ଆ ଭିତରେ ଗୋଟେ। ସବୁ ମନ୍ଦିରରୁ ଆଉଛନ୍ତି। ବର୍ଷାଟା ଇଆଡ଼ୁ ଆଇଲାଣି। ଇଆଡ଼େ କୋଉ ପଟରେ ହେଉଛି? ଏପଟରେ ଅଛି ସେ ନ ହଉ, ସିଆଡ଼େ ପୁରା ଫାଙ୍କା ଅଛି। ଆମ କଟକ ଆଡ଼େ ପୁରା ଫାଙ୍କା ଅଛି। ମୋ ପଛରେ ବି ପୁରା ଫାଙ୍କା ଅଛି। ଏ ନଈ। ହଁ, ମନ୍ଦିର ପୁରା ବଢ଼ିଆ ରକମ ସଜ ହେଇଥିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ରାଣିଆ ରାଧାକୃଷ୍ଣ ମନ୍ଦିର। ହଁ, ରାଧାକୃଷ୍ଣ ମନ୍ଦିର। ହଁ, ଭିଡ଼ିଓ କରୁଛୁ ନା। ତ ଫ୍ରେଣ୍ଡ, ଆମେ ଏଇଠିକି ହିଁ ଆସୁ ଆଗେ। ଝିଅ ବେଳେ ମୁଁ ପୂଜା ପତ୍ର କରେ, ମୁଁ ଏଇ ମନ୍ଦିରକୁ ଆସେ। ଇଏ ହେଉଛନ୍ତି ରାଧାକୃଷ୍ଣ ମନ୍ଦିର, ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇଟା ହେଉଛି ଆମେ ଏଇ ମନ୍ଦିରକୁ ଟିକେ ଆସୁ। ବାଇ ବାଇ କରିଦେଲା ନା, କରିଦେଲା ବାଇ ବାଇ। ମାଟି ଆସିଥିବ ଆଜି, ମାଟି ଆସିଥିବ ଦୁର୍ଗା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ତ ଆମେ ପହଞ୍ଚିଗଲି ମାଆଙ୍କ ପାଖରେ। ସୋ ମାଆଙ୍କ ଦେହ ଏବେ ବି ଭଲ ନାହିଁ। ସୋ ମେଡ଼ିସିନ ଖାଉଛନ୍ତି ମା, ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଖାଇଲେ ବି ଆଉ ଯିଏ ଆମର ବଡ଼ ସଡ଼ୁ ହେବେ, ସିଏ ବି ଆଇଛନ୍ତି ଆଜି। ସୋ ବର୍ତ୍ତମାନ ସୋ ମୁଁ ବଡ଼ ଭାଇ ଯିଏ ଆମର ସଡ଼ୁ ଭାଇ ଆଇଛନ୍ତି, ମେଡ଼ିସିନ ଖାଇଲାଠୁ ଆକ୍ଚୁଆଲି ବାନ୍ତି ପୁଣି ତାଙ୍କର ହେଲା। ତ ଆମେ ଯେଉଁଟା ଡିସାଇଡ଼୍ କରି ରଖିଛୁ, ବର୍ତ୍ତମାନ ଆଙ୍କୁ ଝଡ଼ିବାକୁ ଆମେ ନେଇକି ଯାଉଛୁ ସାଲେପୁର। ତ ଯିଏ ଆମ ବଡ଼ ସଡ଼ୁ ହେବେ, ସେ ଜାଣିଛନ୍ତି ସାଲେପୁର ପାଖରେ କେଉଁଠି ଝଡ଼ାଝଡ଼ି ହେଉଛି। ମୁଁ ତ ଜାଣେ ହଳଦିଆ କାର ଜଣ୍ଡି ଯେଉଁଠି ଝଡ଼ା ହୁଏ। ତ ସେ ଜାଗାରେ ମୁଁ ପହଞ୍ଚେ, ସେ ଜାଗାଟା ମୁଁ ଆପଣଙ୍କୁ କହିବି। ମୁଁ ବି ଜାଣିନାହିଁ। ସେ ଖାଲି କହିଲେ ଯେ ସାଲେପୁର ନେଇଯିବା ଝଡ଼ିବା ପାଇଁ। ମୁଁ କେବେ ବି ସେ ଜାଗା ଯାଇନାହାନ୍ତି, କିନ୍ତୁ ଆମ ବଡ଼ ଭାଇଙ୍କର ଯିଏ ବାପା ହେବେ, ତାଙ୍କୁ ନେଇକି ସେ ସେଠିକି ଯାଇଥିଲେ। ତ ବର୍ତ୍ତମାନ ଆମେ ସେଇଠିକି ମାଆଙ୍କୁ ନେଇକି ଯିବୁ, ହେଲା। ତ ସେ ଜାଗା କେଉଁଠି ମୁଁ କହିପାରିବି ନାହିଁ, କିନ୍ତୁ ଯଦି ସାଲେପୁରରେ ଯେତେ ମୋ ଭାଇ ସବୁ ଅଛନ୍ତି, ଭଉଣୀ ସବୁ ଅଛନ୍ତି, ତୁମେ ନିହାତି ଜାଣିଥିବ। ମୁଁ ସେ ଜାଗାରେ ପହଞ୍ଚିଲେ ଯାଇକି କହିପାରିବି, ପାଖାପାଖି କହୁଥିଲେ। ତ ଚାଲ ସେଠିକି ମୁଁ ଆଗେ ଯାଏ। ଯଦି ତୁମେ ଜାଣିଥିବ, ମୋତେ କମେଣ୍ଟରେ କହିବ, ନହେଲେ ମୁଁ ସେଠି ପହଞ୍ଚିଲେ ତୁମକୁ କହିବି। ତ ବର୍ତ୍ତମାନ ଚାଲ ସେଠିକି ଯିବା। କବିତା ବୁବୁ ଏଇଠି ରହିବ। କବିତାର ପୂଜା ଅଛି, ତାଙ୍କ ମନ୍ଦିରରେ ସନ୍ଧ୍ୟାବେଳେ ପୂଜା ଅଛି। ତ ଆମେ ମୋ ବଡ଼ ସଡ଼ୁ ଯିଏ, ମୁଁ, ଆମେ ଦୁଇ ଜଣ ବର୍ତ୍ତମାନ ନେଇକି ଯିବୁ। ଚାଲ ସେଠିକି ଯାଇ ପହଞ୍ଚିବା। କ'ଣ ମାନେ ଆକ୍ଚୁଆଲି ଏ ଯେଉଁ ଜିନିଷ ଖାଇବା, ବାନ୍ତି ଫାନ୍ତି ହେବା, ଆକ୍ଚୁଆଲି ଜଣ୍ଡିସଟା ଝଡ଼େଇ ଦେଲେ ରିଜନଟା କ୍ଲିୟର ହେଇଯିବ, କାହିଁକିନା ମେଡ଼ିସିନ ଇଞ୍ଜେକ୍ସନ୍ ଲାଗିଲା ପରେ ଭଲ ଲାଗୁଛି, ପୁଣି ଯୋଉଆକୁ ସେ ଆରମ୍ଭ ହେଇଯାଉଛି। ଚାଲ, ସେଠିକି ଯିବା, ତାପରେ କ'ଣ ହେଉଛି ମୁଁ ଆଗକୁ ତୁମକୁ ଜଣାଉଛି। ସେଠି ପହଞ୍ଚିଲା ପରେ ତୁମକୁ ଜଣାଉଛି ଜାଗା ନାଁ କ'ଣ, କେଉଁ ଏରିଆରେ ସେଇଟା ଅଛି, ହେଲା। କିନ୍ତୁ ପାଖାପାଖି ଆମେ ଯିବୁ ଏଇକା। ଆଉ କ'ଣ କହୁଛ? ଓହୋ, ହୁଁ। ମା ବହୁତ ଝଡ଼ିଗଲେଣି, କାଶ ଫାଶ ହେଉଛି। ଏ ମିଟୁ ଭାଇ କୁଆଡ଼ୁ ଦେଖୁନା ଏକାଥରେ। ଆଚ୍ଛା, ଅଟୋବାଲା କେଉଁଠି ଫୋନ୍ ମାରିଲେ, କୁଆଡ଼େ ଗଲେ ଯେ? ମୋ ବ୍ୟାଗ୍ଟା ଦେଇ ଦେଇଥାଅ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବି ବାହାରିଲି।
ସେଇଟା ବସ୍ତାଟା ନେଇଯାଉନା, ଆଇଲା ନେଇ ଆସ ନା ବସ୍ତା ନେବ।
ପାଗା ପାଖରୁ ଯିଏ ଅଛନ୍ତି ମୋ ଭାଇ, ମୋତେ ନିହାତି କମେଣ୍ଟ କରି କହିବ ସେଇଟା କେଉଁ ଏରିଆ। ଚାଲ।
ନାଇଁ ନାଇଁ ନାଇଁ, କପୁର ଅଖା ଅଛି ନା ବିଜନେସ୍ କଣ କହିଲ? ସିଏ ଯୋଉ ଭଳିଆ ରେଟ୍ ଡାକୁଛି, ତମ ମୁଣ୍ଡ ଖରାପ ହେଇଯିବ। କେତେ? 60,000, 70,000।
ମୋ ଭାଇ କଥା କହୁଛି, ମୁଁ ତମକୁ କହୁଥିଲି।
ହଁ।
ମୁଁ 35,000 ରଖିଦେଉଥିଲା, ତାକୁ କିଣିବାକୁ ଯାଇକି ଆଇଲା 60,000 କରିକି ନେଇଗଲା।
ଚିନ୍ତା କର ଟିକେ।
ଏଇ ଘର ନା? ତ ଚାଲ ଫ୍ରେଣ୍ଡ, ଯେଉଁଠି ପହଞ୍ଚିବା କଥା ଆମେ ସେଠି ପହଞ୍ଚି ଗଲୁଣୁ। ମା ବର୍ତ୍ତମାନ ଭିତରେ ବସିଛନ୍ତି ଆଉ ଡକ୍ଟର ବାବୁ ଯିଏ ଅଛନ୍ତି ସେଠି ଛିଡ଼ା ହେଇଛନ୍ତି। ସିଏ ଆସିଲେ ଏଠି କ'ଣ ଚେକଅପ୍ ହେଉଛି, କ'ଣ ହେଉଛି ଜଣାପଡ଼ିବ। ସିଏ ତୁମର ପାଘା ଏରିଆ, ତ ପାଘାରେ ଯିଏ ଦେଖୁଛନ୍ତି ମୋତେ କମେଣ୍ଟ କରି ନିହାତି କହିବ।
ବାନ୍ତି ଲାଗୁଛି? କୁହନ୍ତୁ। ରହିଯାଉଛି ମାଟିଆ କାମ ଅଛି।
ଅଛି ସାର୍?
ହଁ, ମାଟିଆ ବ୍ଲଡ଼କୁ ଯାଉଛି।
ହଁ, ସିଏ ଅଛି ବା, ସେ ଜଣା ପଡ଼ିଯାଉଛି।
ଗୋଡ଼ ହାତ କମି ଯାଉଛି, ପରିସ୍ରା ଯାଉଛି, ଗୋଡ଼ ହାତ କମି ଯାଉଛି। ହଉ।
କପାଳ ଫପାଳ ବିନ୍ଧା ହଉଛି।
ହଉ, କୋଉଠି ଆସିଛନ୍ତି କେତେବେଳେ?
ସାର୍, ଆମେ ତ କଟକ ସାର୍ ଆଉ।
ମଙ୍ଗଳା ସେଇ ଯୋଉ ମଙ୍ଗଳବାର।
ଆଜ୍ଞା।
କାଠଗୋଲା ମଙ୍ଗଳବାର।
ସାର୍ ଆମ ସବସ୍କ୍ରାଇବର, ସାର୍ ଚିହ୍ନି ସାରିଲେଣି।
ଟିକେ ଇଞ୍ଚେ ଇଞ୍ଚେ କାଟିଦେବେ। ବର୍ତ୍ତମାନ ଯଦି ମିଳିଗଲା, ଇଞ୍ଚେ କାଟିଦେବେ। ଏଇଟା ବର୍ତ୍ତମାନ ରଖିକି ଖାଆନ୍ତୁ। ଇଞ୍ଚେ କାଟିଦେଇକି ଧୋଇଦେବେ। 4-5 ଖଣ୍ଡ ଖଣ୍ଡ କାଟିଦେବେ, ରଖିଦେବେ, ଧୋଇଦେବେ। ଖଣ୍ଡେ କ'ଣ କରିବେ, ଛେଚି ଦେଇକି କପ୍ରେ ପକେଇଦେବେ, ଫ୍ଲାଟ୍ କପ୍ 2 ଠିପି ପାଣି ଦେଇଦେବେ, ଘୋଡ଼େଇ ଦେବେ। ସକାଳୁ ସେଇ ପାଣିଟା ଖାଲି ନିଗାଡ଼ି ଦେବେ। ତା ଦେହରେ ଆଉ 4 ଠିପି ପାଣି ଦେବେ। ମିଶ୍ରି ଗୁଣ୍ଡ ଦେବେ, ଡାଇବେଟିସ୍ ନଥିଲେ ମିଶ୍ରି ଗୁଣ୍ଡ ଟିକେ ଦେବେ। ଏ 20ରୁ 6 ଭାଗ ଭାଗ ଦେବେ, ଗୋଳେଇ ଦେବେ, ଛାଣିଦେବେ, ଖାଇବାକୁ ଦେଲେ। ପୁଣି ସେଇ ଛେଲିଟାକୁ ଟିକେ ଛେଚିଦେବେ, କପ୍ରେ ପକେଇ ପାଣି ଟିକେ ଦେଇଦେବେ। ସନ୍ଧ୍ୟାବେଳେ ଦୁଇଥର ହେଲେ ସେଟା ବଦଳିଯିବ, ବୁଝିପାରିଲେ? ଆଉ ଯେଉଁଟା ନ ଜାଣିପାରିବେ ଫୋନ୍ କରିବି, ଫୋନ୍ ନମ୍ବର ଦେବି। ଖାଆନ୍ତୁ, କ'ଣ ଅସୁବିଧା ହେବ? ଏଇଟା ହେଉଛି ମୋ ନମ୍ବର। ହେଲା ମେନ୍ ଆଉ ଆକ୍ସନଟା ଭଲ ଲାଗେ। ଆପଣଙ୍କ ଘରଟା ବି ସେମିତି ଟାଇପ୍ର ଅଛି, ଏମିତି ବୁଲି ବୁଲିକି ଆସୁଛନ୍ତି?
ଆଜ୍ଞା।
ଘରଟା ବୋଧେ ଉତ୍ତର ଆଡ଼କୁ ମୁହଁ।
ହଁ।
ନାଇଁ କି?
ହଁ।
ସେଥିପାଇଁ ଲୋକଙ୍କୁ ପିଣ୍ଡ ଫିଣ୍ଡ ଏଇଠି।
ନାଇଁ, ଆମେ ପୂର୍ବ ମୁହଁ ଆଡ଼ୁ ବାହାରୁ, ପୂର୍ବ ମୁହଁକୁ ବାହାରୁ।
ହଁ, ପୂର୍ବ ସିଆଡ଼ୁ ବୁଲି ଆସିକି
ହଁ।
ହଉ, ଠିକ୍ ଅଛି। ମୋ ନମ୍ବରଟା ରଖିବେ।
ହଁ, ନମ୍ବର ଅଛି, ଆପଣଙ୍କୁ ଆମେ ଫୋନ୍ କରିଦେବୁ ଆଉ କ'ଣ ରେଜଲ୍ଟ ହେଉଛି ଆପଣଙ୍କୁ ଫୋନ୍ କରିଦେବୁ।
ଆପଣ ତାହେଲେ କଟକରେ ରୁହନ୍ତି? କଟକ ସେଇଠି କରନ୍ତୁ ଭିଡ଼ିଓ।
ଆଜ୍ଞା। ଆଜ୍ଞା।
ଏଇ ମୋବାଇଲ।
ତ୍ରିଶୁଳିଆ ସାର୍ ହେଉଛନ୍ତି ଆମ ଘର, ଆଙ୍କ ଭାଇଙ୍କର ହେଉଛି 42 ମୌଜା ଆଉ ମା ଆଉ ମାଆଙ୍କ ଘର ଯିଏ
ଆଚ୍ଛା, ଠିକ୍ ହଁ, 42 ମୌଜା ବହୁତ ଲୋକ ଆସନ୍ତି।
ମୁଁ 3 ଥର ନେଇକି ଆସିଲିଣି।
ଆଉ ମାଆଙ୍କ ଘର ଯେଉଁଟା ରହିଲା ସେଇଟା ମଙ୍ଗଳାବାଗରେ।
ଆଚ୍ଛା, ହଉ, ଠିକ୍ ଅଛି।
ସାର୍, ଆମେ ଆସୁଛୁ ତାହେଲେ, ରହିଲି ସାର୍। ହଁ। ସୋ ଚାଲ, ଦେଖା ହେଇଗଲା ସାର୍ଙ୍କ ସହ। ସାର୍ ଆମର ସବସ୍କ୍ରାଇବର ବାହାରିଲେ। ଆଉ ପୁଣି କେବେ ଭଲ ତ ହେଇଯିବ ଆଉ, ନା ନାହିଁ? ଆଉ ଆସିବା ଆବଶ୍ୟକତା ନାହିଁ। କିନ୍ତୁ ଏ ମେଡ଼ିସିନ ପରଫେକ୍ଟ ଦିଆହେଲା, ଜଡ଼ିବୁଟି ଔଷଧ ଦିଆହେଇଛି, ପରଫେକ୍ଟ ଭଲ ହେଇଯିବ। ତ ସାର୍ଙ୍କ ଘର ଏଇଠି ରହିଛ, ତୁମ ପାଘା ଏରିଆରେ ଏଇଠି ତ ଜାଣିଥିବ ପାଘା, ମୋତେ କମେଣ୍ଟରେ କହିବ ଆଉ। ସୋ ଆମେ ବାହାରିଲୁ ଏବେ, ପୁଣି ଏବେ ଡାଇରେକ୍ଟ ଯାଇ ଘରକୁ। ହଁ, ଅଟୋ ଭାଇ ଆମର 42 ମୌଜାର, ଦରକାର ହେଲେ ନିହାତି କହିବେ। ସେ 42 ମୌଜା ଲୋକ ସବୁ ଚିହ୍ନିଥିବେ ବୋଧେ, ନା ନାଇଁ? ଚାଲ, ଇଏ ଗାଁ ନା ଭାଇ କ'ଣ? ବହୁଗ୍ରାମ ନା ଭାଇ? ବହୁଗ୍ରାମକୁ ଆସିଥିଲି ମୁଁ, ପଛରେ କମେଣ୍ଟ କହିଲେ ଆଉ ମନ ଦୁଃଖ କରିବ ନାହିଁ। କାମ ସରିଲାଣି, ଆମେ ଯାଉଛୁ, ପୁଣି ଯଦି ହେବ କେବେ ଦେଖାହେବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ଶାଶୁ ମାଆଙ୍କୁ ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା। ମନ ଔଷଧ ଖାଇଲେ ଏଣିକି ଭଲ ହେଇଯିବ, ଯେହେତୁ ଇଚ୍ଛା ଗୋଟା ହେଉଛି, ଚାଟ୍ ଖାଇଲେ ମୁହଁ ଟିକେ ଯେଉଁ ପିତପିତଳିଆ ଅଂଶ ଲାଗୁଛି ଭଲ ହେଇଯିବ। ତେଣୁ କରିକି ଏଠି ଆମେ ରହିଛୁ ଏ ଚୌଦ୍ୱାର ଆନିକୋଟ, ଚୌଦ୍ୱାର ଆନିକୋଟ ପାଖରେ ବର୍ତ୍ତମାନ ଆମେ ଅଛୁ। ଏଇ ଜାଗାରେ ଖାଇ ଦେଇକି ଘରକୁ ଯିବୁ। କିନ୍ତୁ ଭାଇ ବି ଆମର ବରା ଫରା ଖାଇକି ଆମେ ଆଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆସି ତ ମୁଁ ଏଠି ପହଞ୍ଚି ଯାଇଛି। ହେଲେ କବିତା ଯାଇଛି ତାର ବୁଧେଇ ଓଷା ପୂଜା କରିବାକୁ। ତ ସେ ଆସୁ, ଘରେ ତ ବର୍ତ୍ତମାନ କେହି ନାହାନ୍ତି, ମା ତାଙ୍କ ରେଷ୍ଟ ନେବେ। ବର୍ତ୍ତମାନ ମୁଁ ଏଠି ବସିବି। ବୁବୁ କୁଆଡ଼େ ଯାଇଛି କିଛି ଠିକ୍ ଠିକଣା ନାହିଁ। ତ କବିତା ତାଙ୍କ ସାହିର ଯେଉଁ ମଙ୍ଗଳା ମନ୍ଦିର, ସେଠି ଯାଇଛି ବର୍ତ୍ତମାନ ପୂଜା କରିବାକୁ। ଆଉ ଏଠି ବର୍ତ୍ତମାନ କେହି ନାହିଁ, ମୁଁ ଆଉ କ'ଣ କରିବି? ଚୁପଚାପ ହେଇକି ଟିକେ ବସିବି। ଓକେ,